ସ୍ୱାଗତମ, ସ୍ୱାଗତମ, ଆମ ଦଳକୁ ସ୍ୱାଗତମ।
ଏ ଭାଇ, ଆଲୋ, ଇଏ କ'ଣ? ଏଠି ତ ଖାଲି ଉଇ ହୁଙ୍କା। କିରେ, ୟା ଭିତରେ ତ ସାପ ଫାପ ଥିବେ। ତମେ ଆମକୁ କୋଉ ଜଙ୍ଗଲ ଫଙ୍ଗଲ ଆଡ଼େ ନେଇଗଲେ କି ନାରାୟଣ ବାବୁ? ଆଉ ନା ମ, ଜଙ୍ଗଲ କାହିଁକି ହବ? ଦେଖୁନାହାନ୍ତି କ'ଣ ଲେଖା ହେଇଛି। ଇଏ ବୋଉ ଆଲୋ, ମିଶନ ଶକ୍ତି ସ୍ୱାବଲମ୍ବୀ ଗୃହ। ଇଏ ତ ଆମ ନବୀନ ବାବୁଙ୍କ ସ୍ୱପ୍ନର ବିଭାଗ। ୟା ଭିତରେ ତାହେଲେ ଉଇ ହୁଙ୍କା ଲାଗିଗଲାଣି। କୋଟି କୋଟି ଟଙ୍କା ବିନା ସୁଧରେ ନେଇ ନେଇକି କ'ଣ ମା ମାନେ ଏଇ ଉଇ ହୁଙ୍କା କରିଛନ୍ତି? ଲାଗୁଛି ଉଇ ଚାଷ ବୋଧେ କରିଥିବେ। ଆଉ ଦେଖୁନାହାନ୍ତି କେତେ ଉଇ ହୁଙ୍କା ଏଠି, ଉଇ ବି ସାଲୁ ବାଲୁ ହଉଛନ୍ତି। ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ଗରଦପୁର ମେଳକ ଗାଁରେ ଥିବା ଗୋଟେ ପ୍ରାଥମିକ ସ୍କୁଲର ପାଇଖାନା। ସ୍କୁଲ ବନ୍ଦ ହେବା ପରେ ମିଶନ ଶକ୍ତିକୁ ଏ ଘର ଦିଆହେଇଛି। ସିଏ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ମା ମାନେ ଆମର ସ୍ୱାବଲମ୍ବୀ ହେବେ କ'ଣ? ଆମକୁ ଲାଗୁଛି ଏ ଉଇ ମାନେ ହିଁ ଅଧିକ ସ୍ୱାବଲମ୍ବୀ ହେଇଯାଇଛନ୍ତି। ସ୍ୱାବଲମ୍ବୀ ଏତେ ଯେ ଆଜ୍ଞା ଚାରିଆଡ଼େ ଚରିଗଲେଣି। ମଲା, ଆମେ ପ୍ରଥମରୁ ଆଉ କ'ଣ କହୁଥିଲୁ କି? ଗତ 30 ଡିସେମ୍ବର ରାତିରେ ନ୍ୟୁଜ୍ ଫ୍ୟୁଜ୍ର ଯେଉଁ ସ୍ପେଶାଲ ଏପିସୋଡ଼ ଆମେ ଦେଖେଇଥିଲୁ, ଖତ ଖାଉଛି ଟଙ୍କା, ସବୁ ସରକାରୀ କୋଠାବାଡ଼ି କେମିତି କାମରେ ନ ଆସିକି ଖତ ଖାଉଥିଲା, ସେଇଟା ବୋଧେ ଇଏ ଉଇ ମାନେ ଦେଖିଦେଇଛନ୍ତି। ଆଉ ତେଣୁ ସେଇଠୁ ପ୍ରେରଣା ପାଇକି ସେମାନେ ବି କାମରେ ଲାଗି ଯାଇଛନ୍ତି ଏଠି। ସତରେ ଲାଗୁଛି ଯେମିତି ଏଠି ଆମ ସରକାର ଉଇ ଚାଷ କରିଛନ୍ତି କି। ଆଉ ଖାଲି କ'ଣ ଉଇ କି, ଆଉ କ'ଣ କ'ଣ ସବୁ ଚାଷ ହେଇଛି ଟିକେ ଦେଖୁନ।
ପ୍ରଭୁ ଦେଖା ଦେ।
ଆଲୋ, ଇଏ ବି ୟା ଭିତରେ ଦେଖୁନ, ତାକୁ ପୁଣି କୋଉଠି ରଖିକି ଯାଇଛନ୍ତି। କିଏ ପିଇଲ ଯଦି ପିଇଲ, ତାକୁ ତା ଭିତରେ କାହିଁକି ଥୋଇଲ? ହଁ ମ, ତମେ ପିଆଳିଙ୍କୁ ପଚାରିବ ନା କାହିଁକି ଥୋଇଲ ବୋଲି? କିଲୋ, ତାଙ୍କର ଇଚ୍ଛା ହେଲା ସେ ଥୋଇଲେ। ତା ଛଡ଼ା ଭାଇ, ଏ ଜାଗା ହେଉଛି ସରକାରୀ ଜାଗା, ସରକାର ହେଉଛନ୍ତି ମୋ ସରକାର, ତେଣୁ ମୋର ଭାବିକି ୟୁଜ୍ କରୁଛନ୍ତି। ଆଉ ହଁ ମ, ସିଏ ବି ଗୋଟେ ଆଡ଼ୁ ଭଲ ଯେ ସ୍କୁଲ ତ ଆଉ ଏଠି ଚାଲୁନି, ମିଶନ ଶକ୍ତି ବାଲା ଆସିକି ତାଙ୍କ କାମ କରୁଛନ୍ତି। ଅଯଥାରେ କାହିଁକି ପାଇଖାନା ଘରଟା ଖାଲି ପଡ଼ିବ କହୁନାହାନ୍ତି? ତେଣୁ ୟୁଟିଲାଇଜ୍ କରୁଛନ୍ତି। ଆଉ ସତରେ ଆମ ପିଆଳି ଭାଇମାନେ କେମିତି ବାସନା ବାରନ୍ତି କେଜାଣି। ଯୋଉଠି ଯୋଉ ଘର ଏମିତି ହେଇକି ପଡ଼ିଥିବ, ଆଉ ତା ଭିତରେ ଯାଇକି ମେଳି ଜମେଇ ଦେଇଥିବେ। ନା ନାଇଁ ନାଇଁ, ସରକାରଙ୍କୁ କହିବାକୁ ପଡ଼ିବ ଆଉ ଆଗାମୀ 24 ଇଲେକ୍ସନ ପୂର୍ବରୁ ମଦୁଆଙ୍କ ପାଇଁ ଗୋଟେ ମଦ ପିଆ ଘର ଉଦ୍ଘାଟନ କରିଦିଅନ୍ତୁ, ବେଟର ହବ। ଯିଏ କୋଟି କୋଟି ଟଙ୍କା ରାଜସ୍ୱ ବଢ଼ଉଛନ୍ତି, ତାଙ୍କ ପାଇଁ ସୁବିଧା କରିବନି? ଏଇଟା ଗୋଟେ ଅବିଚାର ହଉନି? ବିଚାରା ସେମାନେ ଆସିକି ପାଇଖାନା ଘରେ ପିଉଛନ୍ତି। ସତରେ ନାରାୟଣ, ଗୋଟିଏ ସରଳ ରେଖାରେ ଏଠି ମିଶନ ଶକ୍ତି, ଉଇ ଶକ୍ତି ଆଉ ମଦ ଶକ୍ତି। ଓ କି ସୁନ୍ଦର!